ଆପଣମାନେ ସ୍କ୍ରିନରେ ଦୁଇ ଜଣଙ୍କ ଫଟୋ ଦେଖିପାରୁଥିବେ, ରାଜା ରଘୁବଂଶୀ, ଅନ୍ୟପଟେ ରାଜା ରଘୁବଂଶୀଙ୍କର ସ୍ତ୍ରୀ ସୋନମ ରଘୁବଂଶୀ ଅଛନ୍ତି। ଏଇ ଦୁଇ ଜଣ ନୂଆ ବିବାହିତା ଦମ୍ପତି। ଏଇ ଦୁଇ ଜଣ ହନିମୁନ ପାଇଁ ଯାଇଥିଲେ, କିନ୍ତୁ ହନିମୁନ ଯିବା ବେଳେ ସ୍ତ୍ରୀ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ଗୁଣ୍ଡା ଲଗାଇ ହତ୍ୟା କରିଛନ୍ତି। ତେବେ ଏନେଇ ମେଘାଳୟ ଡିଜିପି ବଡ଼ ଖୁଲାସା କରିଛନ୍ତି। ହନିମୁନରେ ହିଁ ସୋନମ କରିଛନ୍ତି ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା। ନୂଆ ମୋଡ଼ ନେଲାଣି ହନିମୁନ ହତ୍ୟା। ଭଡ଼ାଟିଆ ଗୁଣ୍ଡା ଲଗାଇ ସ୍ୱାମୀଙ୍କୁ ହତ୍ୟା କରିଥିଲେ ପତ୍ନୀ ସୋନମ ରଘୁବଂଶୀ। ତେବେ ଶେଷରେ ଆତ୍ମସମର୍ପଣ କରିଛନ୍ତି ସୋନମ ରଘୁବଂଶୀ। ତେବେ କୁହାଯାଉଛି, ମେଘାଳୟରେ ହନିମୁନରେ ଯାଇଥିବା ଇନ୍ଦୋର ଦମ୍ପତି ନିଖୋଜ ହୋଇନଥିଲେ। ସ୍ତ୍ରୀ ସୋନମ ହିଁ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିଲେ। ଇନ୍ଦୋରର ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ମେଘାଳୟ ପୋଲିସକୁ ଏକ ବଡ଼ ସଫଳତା ମଧ୍ୟ ମିଳିଛି। ପୋଲିସ ସ୍ତ୍ରୀ ସୋନମଙ୍କ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମେଘାଳୟ ଡିଜିପି କହିଛନ୍ତି, ରାଜା ରଘୁବଂଶୀଙ୍କ ହତ୍ୟା କରିବା ପାଇଁ ହତ୍ୟାକାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଘଟଣାଟି ହେଉଛି, ବିବାହ ପରେ ହନିମୁନ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ ରଘୁବଂଶୀ। ସେଠାକୁ ଯିବାର କିଛି ଦିନ ଯାଏଁ ପରିବାର ଲୋକଙ୍କ ଯୋଗାଯୋଗରେ ଥିଲେ ଦୁଇ ଜଣ। ହେଲେ ହଠାତ୍ ଦୁଇଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂ ଗଲେ। ଯେଉଁ ଠିକଣା ପୂର୍ବରୁ ରାଜା ରଘୁବଂଶୀ କହିଥିଲେ, ସେହି ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂ ମିଳିଲେ ନଥିଲେ। ସେଠାରୁ ଫେରି ସ୍ଥାନୀୟ ପୋଲିସର ସାହାଯ୍ୟ ମାଗିଥିଲେ ପରିବାର ଲୋକେ। ତେବେ ସ୍ଥାନୀୟ ପୋଲିସ ମେଘାଳୟ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଅନେକ ଖୋଜାଖୋଜି କରିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କର ମୃତଦେହ ମିଳିଥିଲା। ଏବେ କୁହାଯାଉଛି, ଯେତେବେଳେ ମୃତଦେହ ମିଳିଥିଲା ରାଜା ରଘୁବଂଶୀଙ୍କର ଏବଂ ତାଙ୍କ ହାତରେ ଟାଟୁ ହୋଇଥିବା ଦେଖି ସେଠିକାର ପୋଲିସ ଇନ୍ଦୋର ପୋଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହର କ୍ଷତ ଚିହ୍ନ ଥିବାବେଳେ ତାଙ୍କ ଶବ ନିକଟରୁ ମରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। ଡିଜିପି I Nongrang କହିଛନ୍ତି, ଜଣେ ଅଭିଯୁକ୍ତ ଉତ୍ତରପ୍ରଦେଶରୁ ଧରାପଡ଼ିଥିଲେ, ଯେତେବେଳେ ଅନ୍ୟ ଦୁଇ ଜଣଙ୍କୁ ଇନ୍ଦୋରରୁ ଏସ୍ଆଇଟି ଧରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ସୋନମ ଉତ୍ତରପ୍ରଦେଶର ନନ୍ଦଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଶନିବାର ଜଣେ ଟୁର୍ ଗାଇଡ୍ କହିଥିଲେ ଯେ ଇନ୍ଦୋରର ହନିମୁନ ଦମ୍ପତି ରାଜା ରଘୁବଂଶୀ ଏବଂ ତାଙ୍କ ସ୍ତ୍ରୀ ସୋନମ ରଘୁବଂଶୀ ସହିତ ମେଘାଳୟର ସୋହରା ଅଞ୍ଚଳରୁ ନିଖୋଜ ହେବା ଦିନ ଅନ୍ୟ ତିନି ଜଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଗାଇଡ୍ ପୋଲିସକୁ ଏହି ସୂଚନା ଦେଇଥିଲେ। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ କେ ସାଙ୍ଗମା ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି ଯେ ଇନ୍ଦୋରରେ ରାଜା ହତ୍ୟା ମାମଲାରେ ମେଘାଳୟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ମାମଲାର ମଧ୍ୟପ୍ରଦେଶର ତିନି ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ମହିଳା ଆତ୍ମସମର୍ପଣ କରିଛନ୍ତି ଏବଂ ଅନ୍ୟ ଜଣେ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଅଭିଯାନ ମଧ୍ୟ ଜାରି ରହିଛି। ତେବେ ଏହି ସୂଚନା ଅନୁସାରେ ଇନ୍ଦୋର ଦମ୍ପତି 11 ମେ 2025ରେ ବିବାହ ପରେ ହନିମୁନ ପାଇଁ ଶିଲଂ ଯାଇଥିଲେ। ସେମାନେ 20 ମେରେ ମେଘାଳୟରେ ପହଞ୍ଚିଥିଲେ ଏବଂ 23 ମେରେ ଶେଷ ଥର ପାଇଁ ପରିବାର ସହିତ କଥା ହୋଇଥିଲେ। ଏହାପରେ ସେମାନଙ୍କ ଉଭୟଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ସୋହରିମ ଅଞ୍ଚଳରେ ଦମ୍ପତିଙ୍କର ଭଡ଼ା ନେଇଥିବା ସ୍କୁଟି ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। ତାପରେ 2 ଜୁନରେ ୱେଇ ସୋଡଙ୍ଗ ଜଳପ୍ରପାତ ନିକଟରେ ଏକ ନାଳରେ ରାଜା ରଘୁବଂଶୀଙ୍କର ପଚା ମୃତଦେହ ମିଳିଥିଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ସ୍ତ୍ରୀ ସୋନମ ରଘୁବଂଶୀଙ୍କୁ କୌଣସି ସନ୍ଧାନ ମିଳିନଥିଲା। ତେବେ କୁହାଯାଉଛି, ସେ ପର୍ଯ୍ୟନ୍ତ ସ୍ତ୍ରୀ ସୋନମ ରଘୁବଂଶୀଙ୍କର କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ ପରିବାର ଅପହରଣ କରାଯାଇଥିବା ସନ୍ଦେହ କରାଯାଉଥିଲା। ତେବେ ଯେତେବେଳେ ରାଜା ରଘୁବଂଶୀଙ୍କର ମୃତଦେହ ମିଳିଲା, ସେବେ ପରଠାରୁ ପୋଲିସ ସୋନମକୁ ଖୋଜୁଥିଲା। ଏବେ ଗାଜିପୁରରେ ସୋନମ ମିଳିବା ପରେ ଆଶା କରାଯାଉଛି ଯେ ଶିଲଂରେ ଏହି ଦମ୍ପତିଙ୍କ ସହିତ କ'ଣ ଘଟିଥିଲା ଏବଂ ରାଜାଙ୍କର ମୃତ୍ୟୁ କିପରି ହୋଇଥିଲା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ଦୁଇ ଜଣ ଦମ୍ପତି, ନୂଆ ବିବାହିତା ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ହନିମୁନରେ ଯାଇଥିଲେ, ଶିଲଂ ଯାଇଥିଲେ ହନିମୁନ ପାଇଁ। କିନ୍ତୁ ସ୍ତ୍ରୀ ସୋନମ ରଘୁବଂଶୀ ଗୁଣ୍ଡା ଲଗାଇ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଛନ୍ତି। ତେବେ କାହିଁକି ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ, କ'ଣ ଉଦ୍ଦେଶ୍ୟ ଥିଲା, ଏସବୁର ଖୋଳତାଡ଼ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।